Hello students, welcome to Subal sir math classes. ଆଜି ଆମେ ଡିସ୍କସନ କରିବା କ'ଣ ନା କ୍ଲାସ୍ 9 ରେ ଟ୍ରିଗୋନୋମେଟ୍ରି। ଆମେ କ୍ଲାସ୍ 9 ରେ ଟ୍ରିଗୋନୋମେଟ୍ରି 6 ନମ୍ବର ଯାଏଁ କରିଥିଲେ, ଆଜି ଆମେ 7 ନମ୍ବର ପାଖରୁ କରିବା। ଦେଖ, ଅନୁଶୀଳନୀ 7 ଏ ର ଆଜି ଆମେ 7 ନମ୍ବର ପାଖରୁ କରିବା। 7 ନମ୍ବର କ୍ୱେଶ୍ଚନ କ'ଣ କହିଛି? ସେ କହିଛି ତ୍ରିଭୁଜ ABC ରେ କୋଣ ଏଟା 90 ଡିଗ୍ରୀ କହିଛି। କ'ଣ କହିଛି? ତ୍ରିଭୁଜ ABC ରେ, ମୁଁ ଗୋଟେ ତ୍ରିଭୁଜ କାଟିଦେଲି। ଆଚ୍ଛା, କୋଣ ଏଟା ଯଦି 90 ଡିଗ୍ରୀ, ତାହେଲେ ଏଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ ମାନେ ଏଇ କୋଣଟା ହେଇଯିବ ଏବେ 90 ଡିଗ୍ରୀ, ମାନେ ମେଜରମେଣ୍ଟ ଏଟା କହିଛି ସିଏ 90 ଡିଗ୍ରୀ। ତାହେଲେ ଏଇଟା ହେଇଗଲା ବି, ଏଟା ହେଲା ସି। ଏ ବି କେତେ ଦେଇଛି ନା ଏ ବି ପିଲାମାନେ ଦେଇଛି 20 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା ଏସି ଦେଇଛି କେତେ? 21 ସେଣ୍ଟିମିଟର। ମାଗିଛି କ'ଣ ସିଏ ନା ମାଗିଛି ପିଲାମାନେ ଆମକୁ ସାଇନ୍ ବି, cos C ଆଉ ଟେନ୍ ବି, ଏଇ ତିନିଟାର ମାନ ମାଗିଛି। କାହାର କାହାର ନା sine B, cos C, tan B ର ମୂଲ୍ୟ ନିରୂପଣ କର। ଆଚ୍ଛା, ଆମେ ପାଇଥାଗୋରସ୍ ଥିଓରମ ପିଲାମାନେ ପଢିଛେ। ପାଇଥାଗୋରସ୍ ଥିଓରମ ଅନୁଯାୟୀ ମୁଁ ଏଠି ଲେଖିପାରିବି ଏ ବି କେତେ? ଏଟା 20, ଏସି ହେଲା ଏଟା 21। ଆମକୁ ଏବେ ସିବି ର ମାନ ଦରକାର। ଆଚ୍ଛା, ଆମେ ଜାଣିଛେ ଏ ବି ର ସ୍କୋୟାର ପ୍ଲସ୍ ଏ ସି ର ସ୍କୋୟାର ଇକ୍ୱାଲ ଟୁ ସି ବି ର ସ୍କୋୟାର। ମାନେ ଦୁଇଟି ବାହୁର ବର୍ଗର ସମଷ୍ଟି ଯଦି କର୍ଣ୍ଣର ବର୍ଗ ସହିତ ସମାନ ହେଲା, ତାକୁ ଆମେ କ'ଣ କହୁଥିଲେ? ପିଥାଗୋରସ୍ ଥିଓରମ ବୋଲି କହୁଥିଲେ ବା ସମକୋଣୀ ତ୍ରିଭୁଜ ହେଲା ବୋଲି ଆମେ ତାକୁ କହିପାରୁଥିଲେ। ଦେଖ ଏବେ ଏ ବି କେତେ ଦେଇଛି? 20, ତାହେଲେ 20ର ସ୍କୋୟାର। ଏସି କେତେ ଦେଇଛି? 21, 21ର ସ୍କୋୟାର ଇକ୍ୱାଲ ଟୁ ସି ବି ର ସ୍କୋୟାର ସେମିତି ରହିଲା। 20ର ସ୍କୋୟାର ପିଲାମାନେ ହେଲା 400, ଏଟା ହେଲା 21ର ସ୍କୋୟାର ହେଲା 441, ଏଟା ହେଲା ସି ବି ର ସ୍କୋୟାର ସେମିତି ରହିଲା। 400 ପ୍ଲସ୍ 441 ହେଲା 841 ଇକ୍ୱାଲ ଟୁ ସି ବି ର ସ୍କୋୟାର। 841 ମାନେ ପିଲାମାନେ ସି ବି ଇକ୍ୱାଲ ଟୁ 841ର ରୁଟ୍ ଓଭର ଯେ ବାହାରିଯିବ ସି ବି ଇକ୍ୱାଲ ଟୁ 29, 841 root over ହେଲା 29, ତାହେଲେ ଇଏ ବାହାରିଗଲା 29 ସେଣ୍ଟିମିଟର। ଏବେ ଦେଖ ପିଲାମାନେ, ଆମେ ମାନ କାଢ଼ିବା। ଆମେ ପି ପାଇଗଲେ, ବି ପାଇଛେ, ଏଚ୍ ପାଇଛେ, ଆମେ ସବୁ ଗୁଡ଼ାକର ଭ୍ୟାଲୁ ପାଇଯାଇଛେ, ଭୂମି ପାଇଛେ, ଉଚ୍ଚତା ପାଇଛେ, କର୍ଣ୍ଣ ବି ଆମେ ପାଇଯାଇଛେ। ଏବେ ଦେଖିବା ଆମେ ସାଇନ୍ ବି। ସାଇନ୍ ବି କ'ଣ ହେଉଛି? ସାଇନ୍ ବି ଫର୍ମୁଲା କ'ଣ ଜାଣିଛେ ଆମେ? ସାଇନ୍ ର ଫର୍ମୁଲା ଜାଣିଛେ ପି ଡିଭାଇଡେଡ୍ ବାଇ ଏଚ୍। ଦେଖ, ଏବେ ଏଇଟା ଆସିଲା କନସେପ୍ଟ ଜିନିଷ। ଏଇଟାକୁ ଯଦି ଆମେ ଥିଟା ନବା ପିଲାମାନେ, ଦେଖ ଭଲ କି ଦେଖ, ଏଇଟା ଯଦି ଥିଟା ହୁଏ, ଥିଟା ସାମ୍ନାରେ ଯେ ବାହୁଟା ଥିବ ସେଟା ହବ ପି। ତାହେଲେ ଥିଟା ସାମ୍ନାରେ ଏଠି କେ କୋଣଟା ଅଛି? ଆମକୁ ପି ଦରକାର। କେ ବାହୁଟା ଅଛି? ଏଇଟା ହେଲା ଥିଟା, ଏସି ବାହୁ, ତାହେଲେ ଏସି ଡିଭାଇଡେଡ୍ ବାଇ ଏଚ୍, କର୍ଣ୍ଣ ତ କେବେ ଚେଞ୍ଜ ହବନି, ଡିସି। ତାହେଲେ ଏସି ପିଲାମାନେ କେତେ ଦେଇଛି? 21 ଡିଭାଇଡେଡ୍ ବାଇ 21 ଡିଭାଇଡେଡ୍ ବାଇ, ଦେଖ ଆମର ଏଟା କେତେ ଦେଇଛି? ବିସି ଟା କେତେ ବାହାରିଲା? 29। 21 ଡିଭାଇଡେଡ୍ ବାଇ 29, ହଁ କି ନାଇଁ ପିଲାମାନେ? ଆଚ୍ଛା, ଆଉ କ'ଣ ଦେଇଛି ଦେଖ, cos C। Cos C ପିଲାମାନେ କ'ଣ? Cos C ମାନେ ଏଇ କୋଣ ହେଇଛି, ଏଇ କୋଣ। ଆଚ୍ଛା, ଏହା ସାମ୍ନାରେ ଯିଏ ରହିବ, cos C ର ଫର୍ମୁଲା କ'ଣ? B divided by h। ଆଚ୍ଛା, ୟା ସାମ୍ନାରେ ଯେ ବାହୁଟା ରହିବ ସେଟା ହବ P। ତାହେଲେ ଇଏ ଯଦି P ହବ, ଇଏ ହେବ କ'ଣ? ଇଏ ହବ B। ତାହେଲେ ଏଠି B କ'ଣ ହେଇଗଲା? AC। H ତ ଫିକ୍ସ ଅଛି, ଇଏ ବି ହେଲା 21 ବାଇ 29। ହଁ କି ନାଇଁ ପିଲାମାନେ? ବୁଝିହେଲା? କ୍ଲିୟର? ଏ ଥିଟା ସାମ୍ନାରେ ଇଏ ହେଲା P, ଯେ ବାହୁଟା ଥିବ ସେଟା P, ଇଏ P ହେଲେ ଇଏ B, H ତ କେବେ ଚେଞ୍ଜ ହବନି ମୁଁ କହିଛି, ଇଏ ହବ B। ତାହେଲେ B କ'ଣ ହେଇଗଲା? AC। AC ଲେଖିଦେଲେ ଡିଭାଇଡେଡ୍। ଏବେ ଦେଖିବା ଆମେ tan B। Formula ହେଲା P divided by B। P କେତେ ପିଲାମାନେ? ଦେଖ ଏଇଠି, ଏଇଟା ଯଦି ଥିଟା ହୁଏ tan B, ଏଇଟା ହବ P, ସାମ୍ନାରେ ଯେ ବାହୁଟା ଥିବ ଇଏ ହବ B। ତାହେଲେ P by AC divided by AB, ମାନେ AC divided by AB ମାନେ 21 ଡିଭାଇଡେଡ୍ ବାଇ 20। ବୁଝିଲା ପିଲାମାନେ? ବହୁତ ସହଜ। କୌଣସି ଏଙ୍ଗେଲ ଦେଖିକି କେବେ ଡରିଯିବ ନାହିଁ। ଯୋଉ ଏଙ୍ଗେଲ ମାଗିଥିବ ତାର ସାମ୍ନାରେ ଯୋଉ ବାହୁଟା ଥିବ ସେଟା ହେଲା P, ଆଉ ଏଇଟା ହବ ବି ଆଉ H ତ କର୍ଣ୍ଣ କେବେ ଚେଞ୍ଜ ହବ ନାହିଁ। ଏଟା ହେଲା ସମକୋଣୀ ତ୍ରିଭୁଜରେ। ଏଇଟା ଥିଟା କନସେପ୍ଟ ମୁଁ ପଢେଇଥିଲି, ବୁଝିଲା ପିଲାମାନେ? ଆଚ୍ଛା, ଇଏ ଥିଲା 7 ନମ୍ବର। ଏବେ ଦେଖିବା ଆମେ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା, 8 ନମ୍ବର କ୍ୱେଶ୍ଚନ କହିଛି cos theta equal to 3 by 5। Cos theta equal to 3 by 5 ହେଲେ ସେ ଆମକୁ ମାଗିଛି କ'ଣ ଦେଖିବା ଆମେ। କ'ଣ କହିଛି 8 ନମ୍ବର? 8 ନମ୍ବର କହିଛି cos theta equal to 3 by 5 ହେଲେ ସେ ଆମକୁ ମାଗିଛି sin theta minus cos theta ହରଣ 2 tan theta ର ଭ୍ୟାଲୁ କେତେ ହବ ସେ କହିଛି। ମାଗିଛି କ'ଣ? Sin theta minus cos theta ହରଣ 2 tan theta ର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ଦେଖ, ଏଠି କୌଣସି କୋଣ B କିମ୍ବା କୋଣ C କିଛି ଏଠି କହିନାହିଁ କିମ୍ବା କୋଣ A କିଛି ଏଠି କହିନାହିଁ। ଆମେ A B C ଗୋଟେ ଟ୍ରାଇଙ୍ଗେଲ ବନେଇଦେଲେ, ଏଇ କୋଣଟାକୁ ଆମେ ଥିଟା ନେଇଗଲେ। ଯଦି ଏଟା ଥିଟା ହବ, ୟା ସାମ୍ନାରେ ଯେ ବାହୁଟା ରହିବ ସିଏ ହେବ P, ଏଇଟା ହେବ B, ଏଟା ହେଲା H। ପିଥାଗୋରାସ ଥିଓରମ ଆମେ ପଢିଛେ, P ର ସ୍କୋୟାର ପ୍ଲସ୍ B ର ସ୍କୋୟାର ଇକ୍ୱାଲ ଟୁ ହେଲା H ର square. Cos theta equal to କ'ଣ ଦେଇଛି ଆମକୁ? 3 ବାଇ 5। ମାନେ cos theta formula କ'ଣ? B by H। B କେତେ? 3। H କେତେ? 5। ତାହେଲେ P ଦରକାର ଆମକୁ। ତାହେଲେ P ର ସ୍କୋୟାର, B କେତେ? 3, H ର ସ୍କୋୟାର କେତେ? 5 ର ସ୍କୋୟାର। ବୁଝିହେଲା ପିଲାମାନେ? P square ରହିଲା, 3 3 9, 5 ପଞ୍ଚା 25। P square equal to 25 minus 9 ଯେ ହେଲା 16। ତାହେଲେ P ର ଭ୍ୟାଲୁ କେତେ ବାହାରିଯିବ? 16 ର ରୁଟ ଓଭର ଯେ 4। ତାହେଲେ P ର ଭ୍ୟାଲୁ କେତେ ବାହାରିଗଲା? 4। ଦେଖ ପିଲାମାନେ, sin theta P by H। P କେତେ? 4, 4 ବାଇ 5। Cos theta ତ ଦେଇଛି ଆମକୁ 3 ବାଇ 5 ଆମେ ପାଇଛେ। ବାକି ଆମର ରହିଲା କାଢିବା କ'ଣ? Tan theta। Tan theta equal to କେତେ? P divided by B। P କେତେ? 4। B କେତେ? B ହେଲା 3। ଏବେ ଏଠି ଭ୍ୟାଲୁ ପୁଟ୍ କରିବା। Sin theta, sin theta ର ଭ୍ୟାଲୁ କେତେ ଦେଖ ପିଲାମାନେ? 4 ବାଇ 5। ମୁଁ 4 ବାଇ 5 ଲେଖିଦେଲି। ବିୟୋଗ cos theta, cos theta ବଦଳ କେତେ? 3 ବାଇ 5। ବିୟୋଗ 3 ବାଇ 5 ଲେଖିଦେଲି। ହରଣ 2 ଗୁଣ tan theta। ଦେଖ, tan theta ର ଭ୍ୟାଲୁ କେତେ? 4 ବାଇ 3 ବାହାରିଛି। ମୁଁ ଏଠି 4 ବାଇ 3 ଲେଖିଦେଲି। ଏଠି ହେଲା ଲସାଗୁ ହେଲା କେତେ ପିଲାମାନେ ଦେଖିଦିଅ। ଏଠି 5 5 ଲସାଗୁ ହେଲା 5, ଉପରେ ଖାଲି 4 ବିୟୋଗ 3 ହେଇଯିବ। କାହିଁକି 4 ବିୟୋଗ 3 ହେଇଯିବ? ହର ଏଠି ସମାନ ଅଛି, ଲସାଗୁ ବି ବାହାରିଲା 5। 5କୁ ଯଦି 5ରେ ହରଣ କରିବି 1 ବାହାରିବ ଭାଗଫଳ, 1କୁ ଯଦି 4ରେ ଗୁଣିବି ସେଇ 4। ଏଠି ବି ସେମିତି ହେବ। ହରଣ 2 ଚଉ 8 ଡିଭାଇଡେଡ୍ ବାଇ 3। 4ରୁ 3 ଗଲା 1 ଡିଭାଇଡେଡ୍ ବାଇ 5। ହରଣ ଅଛି, ମୁଁ ଯଦି ଗୁଣନ କରିଦେବି ଏଇ ଭଗ୍ନାଂଶଟା ଉଲ୍ଟି ଯିବ। କେତେ ହେଇଯିବ? 3 ବାଇ 8। ମାନେ 3 କେ 3, 8 ପଞ୍ଚା 40। ତାହେଲେ ୟାର ଭ୍ୟାଲୁ କେତେ ବାହାରିଗଲା ଯେ ମାନ ମାଗିଥିଲା? 3 ବାଇ 40। ପିଥାଗୋରାସ ଥିଓରମ ପକେଇବ, sin theta tan theta କାଢିଦବ, cos theta ତ ଦେଇଛି ଅଲରେଡି, ବାସ୍ ଭ୍ୟାଲୁ ପୁଟ୍ କରିବ, ଯେମିତି ପ୍ଲସ୍ ମାଇନସ୍ କରାଯାଏ ସେମିତି ଆନ୍ସର ବାହାରିଲା। ବୁଝିଲା ପିଲାମାନେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.